ଯେଉଁଠି କୁଳୁକୁଳୁ ନାଦରେ ଗୀତ ଗାଏ ଝରଣା, ଯେଉଁଠି ମାଟି ସହିତ ସ୍ୱର୍ଗର ମିଳନ ହୋଇଥାଏ, ସତେ ଯେପରି ପ୍ରକୃତି ଢାଳି ଦେଇଛି ତାର ଅସରନ୍ତି ସୌନ୍ଦର୍ଯ୍ୟର ସମାହାର। ଏଭଳି ସ୍ୱର୍ଗର ଅନୁଭୂତି ଦେଇଥାଏ ଆମ ରାଜ୍ୟ ଓଡ଼ିଶାର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା। ଜିଲ୍ଲାରେ 50% ଆଦିମ ଆଦିବାସୀ ବସବାସ କରନ୍ତି। ତାଙ୍କ ବେଶଭୂଷା, ଖାଦ୍ୟପେୟ, ନାଚ ଗୀତର ପରମ୍ପରା ଅଧିକ ଆକର୍ଷଣୀୟ ହୋଇଥାଏ। ସେମାନେ ଓଡ଼ିଆ ସହିତ ଅନ୍ୟାନ୍ୟ ଆଦିବାସୀ ଭାଷାରେ କଥାବାର୍ତ୍ତା କରନ୍ତି। ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ସାଧାରଣତଃ ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ କୃଷି ଉପରେ ନିର୍ଭର କରିଥାଏ। ଚାଉଳ, ଗହମ, ବାଜରା, ମାଣ୍ଡିଆ ଆଦି ପ୍ରଧାନ ଶସ୍ୟ। ଏହାଛଡ଼ା ଏଠାରେ ସମୃଦ୍ଧ ଖଣିଜ ଭଣ୍ଡାର ଗଚ୍ଛିତ, ଯାହା ଜିଲ୍ଲାର ଅର୍ଥନୀତି ସୁଧାରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।